ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଦୁର୍ନୀତିମୁକ୍ତ ଶାସନରେ ଆକର୍ଷିତ ହେଇକି ମୁଁ ବିଜୁ ଜନତା ଦଳରେ କାମ କରୁଥିଲି। ମୁଁ 2019 ନିର୍ବାଚନ ପରେ, 2019 ନିର୍ବାଚନ ପୂର୍ବରୁ ଟିକେ ଟିକେ ଅସନ୍ତୋଷ ମୋ ମନ ଭିତରେ ବ୍ୟାପିଥିଲା। ଦଳର ନୀତି ଆଦର୍ଶ କ୍ଷୁଣ୍ଣ ହେଉଛି। ଅନେକ କଥା ଆପଣମାନେ ଯେଉଁ ଶୁଣିଥିବେ, ମମିତା ମେହେର ଘଟଣା ଠାରୁ, ମାହାଙ୍ଗା ଡବଲ ମର୍ଡ଼ର ଘଟଣା ଠାରୁ ପୁଣି ଅନ୍ୟାନ୍ୟ ଅନେକ କଥା ଶୁଣିଥିଲି। ତାପରେ ପରେ ଯେଉଁ 2019 ପରେ ଅତି ପରିମାଣରେ ଓଡ଼ିଶା ସରକାରଙ୍କର ଯେଉଁ ପ୍ରକାର ଦୁର୍ନୀତି, ଯେଉଁଠି ଯାହା ବିକାଶମୂଳକ କାମ ସବୁଥିରେ ଅତି ମାତ୍ରାରେ ପିସି ଅତି ନିମ୍ନମାନର କାମ ହେଇକି ହରିଲୁଟ ହେଲା ଟଙ୍କା ପଇସା, ଏସବୁ ଜିନିଷ ଯେତେବେଳେ ଦେଖିଲି, ଆଉ ତାପରେ ଆମର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଯିଏ ବିଧାୟକ ଥିଲେ ପ୍ରଫୁଲ୍ଲ ବାବୁ ବା ଏବେ ଅଛନ୍ତି, ତାଙ୍କ ସହିତ ଜଣେ ଦରଦୀ ମଣିଷ ଭଲ ପାଆନ୍ତି ମୁଁ ଥିଲି। କିନ୍ତୁ ତାଙ୍କର ପ୍ରତିନିଧି ହିସାବରେ 2019ର କରୋନା ପରେ ସିଏ ଆଉ ଆସିଲେ ନାହିଁ ନିର୍ବାଚନ ମଣ୍ଡଳୀକୁ। ତାଙ୍କର ପ୍ରତିନିଧି ଭାବରେ ଯିଏ ଆସିଲେ ତାଙ୍କର ଆଚରଣ ଉଚ୍ଚାରଣ ମୋତେ ଭଲ ଲାଗିଲା ନାହିଁ। ବିଜୁ ଜନତା ଦଳରେ ଅନେକ ଦିନ ଧରି ପଡ଼ିଥିବା କର୍ମୀମାନେ ପ୍ରବଳ ଅସନ୍ତୋଷର ଶିକାର ହେଲେ। ସେମାନେ ମୋ ପାଖରେ ତାଙ୍କର ଅଭିଯୋଗ କଲେ। ସେମାନଙ୍କ କଷ୍ଟ ଦେଖିକି ମୋତେ ବି କଷ୍ଟ ଲାଗିଲା। ତେଣୁ ମୁଁ ବିଜୁ ଜନତା ଦଳ ଛାଡ଼ିଦେଲି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି।
ଏ ଅସନ୍ତୋଷ ନିଆଁ 2024 ନିର୍ବାଚନ ପାଖେଇ ଆସୁଛି, ଅସନ୍ତୋଷ ନିଆଁ ଜଳିବ କି?
ନିଶ୍ଚିତ ଜଳିବ। ଏଥର ଜଳି ସାରିଛି, ଜଳିବ କ'ଣଟା? ଆପଣମାନେ ଯାଉନାହାନ୍ତି, ଆପଣମାନେ ତ ସବୁ ପ୍ରତି ମୁହୂର୍ତ୍ତରେ ସାଧାରଣ ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ରହିଛି। ଆପଣ ଗଣମାଧ୍ୟମର ପ୍ରତିନିଧି, ଆପଣ ଯାଇକି ଆଣୁନାହାନ୍ତି, ସାଧାରଣ ଲୋକଙ୍କୁ ପଚାରୁନାହାନ୍ତି ତାଙ୍କ ମନ ଭିତର।